69ତମ ସମବାୟ ସପ୍ତାହ ପାଳନ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସେବା ସମବାୟ ସମିତି କର୍ମଚାରୀ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶିବଦୁର୍ଗା ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଉଦ୍ଘାଟନ କରିଥିଲେ। ସେବା ସମବାୟ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ମୋଟ 100 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ ହୋଇଛି। କୋଅପରେଟିଭ ମ୍ୟାନେଜର ଗୁରୁପ୍ରସାଦ ମିଶ୍ର, ସମବାୟ ନିରୀକ୍ଷକ ବସନ୍ତ କୁମାର ରଣା, ଆଲୋକ ବଲ୍ଲଭ ସାହାଣୀ, ରମାକାନ୍ତ ବିଶ୍ୱାଳ, ସରୋଜ ସଲିଳ ପଲାଇ, ବିକାଶ ମିଶ୍ର, ବିଦ୍ୟାଧର ସାହୁ, ରାଧାଶ୍ୟାମ ଜେନା, ଶିବଦୁର୍ଗା ସ୍କୁଲ ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ଦାସଙ୍କ ସମେତ ସେବା ସମବାୟ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଶିବଦୁର୍ଗା ହାଇସ୍କୁଲ ଇନଚାର୍ଜ ହେଡ଼ମାଷ୍ଟର ହିସାବରେ ମୁଁ ଆଜି ଗର୍ବିତ ଯେ ଯେତେବେଳେ ସମବାୟ ସଂସ୍ଥା ଆସି ପହଞ୍ଚିଛି, ଆଜି ନୁହେଁ, ଦୀର୍ଘ ଦିନ ଧରି ଏଠି ରକ୍ତଦାନ ଶିବିର ହେଉଛି। ଆଜି ସଣ୍ଡେ ହେଲେ ମଧ୍ୟ ଷ୍ଟାଫ୍ମାନଙ୍କୁ ମୁଁ କହିଛି, ସମସ୍ତଙ୍କର କୋଅପରେସନ୍ ଅଛି। ଏ ରକ୍ତଦାନ ମହତ ଦାନ, ତେଣୁ ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। ଆଉ ବିଶେଷ କରି ଆମ ସ୍କୁଲ ଏଥିପାଇଁ ଗୌରବାନ୍ୱିତ। ଆମେ ସମସ୍ତେ ଷ୍ଟାଫ୍ମାନେ ଉତ୍ସାହିତ ଅଛୁ, ସମସ୍ତଙ୍କର କୋଅପରେସନ୍ ଅଛି। ଦୁଇଟା ରୁମ୍ କାଲି ଆମେ ଲାଗି ସଫା କରିଛୁ, ପରିଷ୍କାର କରୁଛୁ। ବାବୁମାନେ ଆସିବେ, ତହସିଲଦାର ସାର୍ ଆସିଥିଲେ, ଉଦ୍ଘାଟନ କରି ଗଲେ। ତେଣୁ ଆମେ ସେଥିପାଇଁ ଗର୍ବିତ ଆଉ ଗୌରବାନ୍ୱିତ।
ଏଇଟା ପ୍ରତିବର୍ଷ ଭଳି ଯେଉଁ 69ତମ ସମବାୟ ସପ୍ତାହ ଅବସରରେ ଚାନ୍ଦବାଲି ଯେଉଁ କର୍ମଚାରୀ ସଂଘ ଅଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ସରାହନୀୟ ଯୋଗଦାନ ତଥା ତାଙ୍କ ଶ୍ରଦ୍ଧା ଭାବରେ ସେମାନେ ଏଇ ଯେଉଁ ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର ଏଠି ଅନୁଷ୍ଠାନ ମାନେ ଅନୁଷ୍ଠିତ କରିଛନ୍ତି। ସେଥିପାଇଁ କର୍ମଚାରୀମାନଙ୍କୁ, କର୍ମଚାରୀ ସଂଘର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ପ୍ରତିବର୍ଷ ଭଳି ଏଥର ମଧ୍ୟ ବହୁତ ରକ୍ତଦାନ କରାହେବ। ରକ୍ତଦାନ ହେଉଛି ପୁଣ୍ୟକର୍ମ। ଏହାଦ୍ୱାରା ବହୁତ କିଛି ଲୋକମାନେ, ଯେଉଁମାନେ କି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କିମ୍ବା ଆକ୍ସିଡେଣ୍ଟ ଯେଉଁ ରକ୍ତ ଆବଶ୍ୟକ ହୋଇଥାଏ, ତାହା ସମାଧାନ ହୋଇପାରିବ। ଏହିପରି ମୁଁ ଆଶା କରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ପାଳନ କରାଯାଇ ରକ୍ତ ସଂଗ୍ରହ କରି ଏଇଟା ସରକାରଙ୍କର ଯେଉଁ ବ୍ଲଡ଼ ବ୍ୟାଙ୍କରେ ଡିପୋଜିଟ୍ କରିପାରିଲେ ବହୁତ ଲୋକମାନେ ଉପକୃତ ହେବେ। ଏହାଦ୍ୱାରା ମଧ୍ୟ ଯେଉଁମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତାଙ୍କୁ ବି ବହୁତ କିଛି ତାଙ୍କ ଶରୀର ଜନିତ ସୁବିଧା ସେମାନେ ପାଇପାରିବେ। ଆଉ ଏଇଟା ମୁଁ କର୍ମଚାରୀ ମଧ୍ୟ କହିଛି, 120 ୟୁନିଟ୍ର ଆମେ ଲକ୍ଷ୍ୟ ରଖୁଛୁ ଏ ବର୍ଷ ପାଇଁ। ଆଉ ମୁଁ ମଧ୍ୟ ସେକ୍ରେଟାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ କର୍ମଚାରୀମାନଙ୍କୁ ଆଣିକି ଏଠାରେ ସୁବ୍ୟବସ୍ଥା କରିବେ ଏବଂ ବ୍ଲଡ଼ ଡୋନେସନ୍ ଯେଉଁ କ୍ୟାମ୍ପ ଅଛି, ତାକୁ ସକ୍ସେସ୍ କରାଇବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।